ଲଗାଣ ବର୍ଷା ଯୋଗୁଁ ଦୁଇଟି ଘାଟିରେ ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସି ରହିଛି, ଯାତାୟାତ ଠପ୍। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ଦୁଇ ଘାଟି ରାସ୍ତାରେ ଭୂସ୍ଖଳନ, ଯାତାୟାତ ଠପ୍ ରହିଛି। ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ମହୁଲପାଟଣା ଘାଟି ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ ମାଟି ଅତଡ଼ା ଖସିଯିବା ଫଳରେ ଯାତାୟାତରେ ହନ୍ତସନ୍ତ ହେଉଛନ୍ତି ଲୋକେ। ରାସ୍ତା ଉପରେ ପାଣି ଚଳିବା ସହ କୃତ୍ରିମ ପୋଖରୀ ସୃଷ୍ଟି କରିଛି। ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଥିବା ବେଳେ ଯାତାୟାତ ବିପଜ୍ଜନକ ରହିଛି। ସେହିଭଳି ମଦନପୁର ରାମପୁର ବ୍ଲକ ଦେଢ଼ସୁଲି ଗ୍ରାମ ପଞ୍ଚାୟତର କାଉକୁପାଠାରୁ ଜାମୁଲି ଓ ମୋହନଗିରିକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ରାସ୍ତା ଲାପଟବାଲି ଘାଟି ନିକଟରେ ଗତକାଲି ରାତି ମାଟି ଅତଡ଼ା ଖସିଯିବା ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହେଲା କାଣା?
ବର୍ଷା ଯୋଗୁଁ ତ ଏମିତି ହେଲା ଆଜ୍ଞା। ପୁରା 2 ଦିନ ହେଲାଣି, କରେଣ୍ଟ ବି ନାହିଁ। ଆଉ ଲୋକ ଚାଲି ଆସିବା ପାଇଁ ବି ଟୋଟାଲି ଲୋକମାନେ ଚାଲି ଆସିବା ପାଇଁ ଦେଖୁଛନ୍ତି ଆପଣ, ଦେଖୁଛନ୍ତି, ଲୋକମାନେ ଚାଲିବା ପାଇଁ ବି କଷ୍ଟ ଲାଗୁଛି।
କାଣା ହେଇଛି ଏଇଟା?
ଏଇଟା ମାନେ ବର୍ଷା ଯୋଗୁରୁ ସେ ଖସି ପଡ଼ିଛି ଆଜ୍ଞା। ପଥର, ବଡ଼ ବଡ଼ ପଥର ଖସି ଯାଇଛି। ଯୋଗୁରୁ ତଲୁ ଏ ଉପରୁ ସେ ପଥରଟେ ବହୁତ ମାନେ ଖସି ଯାଇଛି ଆଜ୍ଞା। ହଁ, ରାସ୍ତାକୁ ପୁରା ଫାଟି ହେଇଛି। ଆଉ ଲୋକମାନଙ୍କୁ ଦେଖନ୍ତୁ, ଚାଲି ଆସିବା ପାଇଁ ବି ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ପୁରା ନିଜେ ବି ଦେଖନ୍ତୁ ସାର୍, ଏଟା ଲୋକ ଯେତିକି ଆସୁଛନ୍ତି, ସିଆଡ଼େ ଖାଲ ଅଛି, ସିଆଡ଼େ ଯିବା ପାଇଁ ସୁବିଧା ନାହିଁ କି ଆମର ଇଆଡ଼େ ଆସିବା ପାଇଁ ବି ସୁବିଧା ନାହିଁ। କରେଣ୍ଟ ସବୁ ଚାରି ପାଞ୍ଚଟା କମା ଯାଇଛି। ଆଉ ଟୋଟାଲି ଆମର ମାନେ କାମ ଟୋଟାଲି ନାହିଁ। ମେଡ଼ିକାଲ ଯିବା ପାଇଁ ଇଏ ଲାଗୁଛି, ଯିବା ପାଇଁ ବି ସାଇକେଲ ପାଇଁ କି ଲୋକମାନେ ଯିବା ପାଇଁ ବି।
ଆଚ୍ଛା, ଆପଣ ଏ ଅଞ୍ଚଳବାସୀ ସବୁ ଯାତାୟାତ କରବାର ସାମଗ୍ରୀ ସବୁ ନେବା ପାଇଁ କେନକେ ଯିବାର ଆସିବାର କରସନ୍?
ଆଜ୍ଞା, ଆମର ମୋହନଗିରି ନ ଗଲେ ଆମେ ଚଳିବୁନି ସାର୍।
ହୁଁ ହୁଁ
ଆଉ ମୋହନଗିରି ଗଲେ ହିଁ ଆମର ମେଡ଼ିକାଲ ହଉ କି ନହେଲେ ଖାଇବା ପାଇଁ ସେ ଆଉ ଚାଉଳ ହଉ କି କ'ଣ ସେ ହେଲେ ବି ଆମର ସେଇଟାକେ ଯିବୁ। ଆଉ କିଛି ଆଉ ଆମର ରାସ୍ତା ବି ନାହିଁ, ଆଉ ଗୋଟେ ଏକା ରାସ୍ତା ଏଇଟା।
ତ ହସ୍ପିଟାଲ କେସ୍ ପାଇଁ କେମିତି?
ଆମେ ତ ହସ୍ପିଟାଲ ପାଇଁ ତ ଏବେ ବହୁତ ଏଇଟା ହେଉଛି ସାର୍। ଏବେ ଦେଖନ୍ତୁ, କୁଆଡ଼େ ଆଉ ରାସ୍ତା ନାହିଁ ଆମର, ଗୋଟେ ଏକା ରାସ୍ତା ଏଇଟା। ଆଉ ରାସ୍ତା ଆଉ ନାହିଁ ଆଉ ଆମର।
ପ୍ରଶାସନକୁ କାଣା ଜଣାବ?
ଆଜ୍ଞା, ଆମକୁ ତ ଜଣାଉଛୁ, ଏ ରାସ୍ତା ତୁରନ୍ତ ଆମ ସଫା କରିଦେଲେ ଟିକେ ଭଲ ହେଇଥାନ୍ତା। ଆମେ ଯଦି ଏବେ ଯଦି ମେଡ଼ିକାଲ ଯଦି ଅସୁବିଧା ହେବ, ଆମେ ଯାଇପାରିବୁ ନାହିଁ କୁଆଡ଼େ ନା କୁଆଡ଼େ, ଆମେ କିଛି ଆଉ କରିପାରିବୁ ନାହିଁ। ଏବେ ଜଷ୍ଟ ଆମକୁ ଏଇଟା ଆମ ଏତିକି ଅନୁରୋଧ ଯେ ଏଇଟା ଜଲ୍ଦି ଟିକେ ସଫା କରିଦେଲେ ଆମର ଟିକେ ଭଲ ହେଇଥାନ୍ତା ବୋଲିକି ଆମେ ଅନୁରୋଧ କରୁଛୁ ଆଜ୍ଞା।